କମିଶନରେଟ ପୋଲିସ ଭୁବନେଶ୍ୱର ତରଫରୁ ଆମର ଯେଉଁ ସେଫ ସିଟି ଡ୍ରାଇଭ ଭୁବନେଶ୍ୱର ରହିଛି, ସେଥିରେ ଆମର ଗତକାଲି ଦୁଇଟି ଟିମ୍ ଗଠନ କରାଯାଇଥିଲା। ଦୁଇ ଜଣ ACP, ତିନି ଜଣ ଇନ୍ସପେକ୍ଟର ଏବଂ ଦୁଇ ପ୍ଲାଟୁନ୍ ଫୋର୍ସ। ସେ ଭିତରେ ଆମର ତିନି ପ୍ଲାଟୁନ୍ ଫୋର୍ସ, ଯେଉଁଥିରେ କି ଆମର CTS force, team 60 ସବୁ ଇନଭଲ୍ଭ ରହିଥିଲେ ଏବଂ ଇନଫୋସିଟି ଏବଂ ଚନ୍ଦ୍ରଶେଖରପୁର ଥାନା ଏରିଆର ଯେତିକି ସବୁ ନାଇଟ୍ ପବ୍ ଅଛି, ହୋଟେଲ ଅଛି, ବାର୍ ଅଛି, ସେଗୁଡ଼ାକ ଉପରେ ସବୁ ତାଙ୍କର ଯେଉଁ ଟାଇମିଙ୍ଗସ୍ ମିଳିଛି ଏକ୍ସାଇଜ୍ ଡିପାର୍ଟମେଣ୍ଟ ତରଫରୁ, ତାକୁ କେତେ ଦୂର ପର୍ଯ୍ୟନ୍ତ ସେମାନେ ପାଳନ କରୁଛନ୍ତି ତା ଉପରେ ନେଇକି ଚେକ୍ କରାଯାଇଥିଲା। ଏବଂ ସେଥିରେ ଆମର ଛଅଟି ବାର୍ ଉପରେ ଆମେ ପ୍ରାୟତଃ ଚେକ୍ କରିଥିଲୁ। ସେ ହେଉଛି ରେଡ଼୍ ରିବନ୍, ଆମ୍ବାସି, ଉପରେ, BBI, Middleton, ଆଙ୍ଗନ, ହରାଇଜନ୍। ଏଇ ଭିତରୁ ଆମେ ପାଇଲୁ ଯେ ପ୍ରାୟ ସମସ୍ତେ 1:30 AM ପର୍ଯ୍ୟନ୍ତ ସେମାନଙ୍କର ଲାଇସେନ୍ସ ରହିଛି। କିନ୍ତୁ ତା ବାଦେ ବି ଆମେ କିଛି ଜାଗାରେ ଦେଖିଲୁ ଯେ ସାଉଣ୍ଡ ପରମିସନ୍ ଭାଇଲେଟ୍ କରିଥିଲା ରେଡ଼୍ ରିବନ୍ ଏବଂ ଯେଉଁ ଟାଇମ୍ ରହିଛି ସେ ଟାଇମ୍ ବାହାର ଭିତରେ ଯଦି କିଛି କଷ୍ଟମର ନଥିଲେ, କିଛି ଓପନ୍ ଥିଲା, ତିନିଟା ବାର୍ ସେ ଭିତରେ ଥିଲେ BBI, Middleton, ଆଙ୍ଗନ ଏବଂ ଆମ୍ବାସିଆ ଉପରେ ବାର୍, ଏ ଦୁଇଟା ସେଇ ଟାଇମ୍ ଲିମିଟ୍କୁ କ୍ରସ୍ କରିଥିଲେ। ତେଣୁ କରିକି ଆମେ ଆମ୍ବାସି ବାର୍ର ଜଣେ ଲୋକ ବି ଡିଟେନ୍ କରି ରଖାହେଇଛି ଏବଂ ତାଙ୍କ ନାଁରେ ଆମେ ଗୋଟେ ରିପୋର୍ଟ ପଠାଇବୁ। ଯେଉଁମାନେ ଭାଇଲେଟ୍ କରିଥିଲେ ସେମାନଙ୍କ ନାଁରେ ଗୋଟେ ରିପୋର୍ଟ ଏକ୍ସାଇଜ୍ ଡିପାର୍ଟମେଣ୍ଟକୁ ଦିଆଯିବ। ଫର୍ଦର କୋର୍ସ ଅଫ୍ ଆକ୍ସନ୍ ତାଙ୍କ ଏଗେନଷ୍ଟ ଯେମିତି ନିଆଯିବ। ବହୁତ ସମୟରେ ଆମେ ରେଗୁଲାର ରେଡ୍ କରୁଛୁ ଏବଂ ସରପ୍ରାଇଜ୍ ମଧ୍ୟ ଏମିତି ଆମର ସେଣ୍ଟ୍ରାଲାଇଜ୍ଡ ୱେରେ ହେଉଛି, କମିଶନରେଟ ପୋଲିସ ତରଫରୁ, ଲୋକାଲ ପୋଲିସ ତରଫରୁ ମଧ୍ୟ କରାହେଉଛି। ଆପଣମାନେ ଯେଉଁ କଥା କହୁଛନ୍ତି ଯେ ବିଭିନ୍ନ ସମୟରେ ଯେଉଁମାନେ ଭାଇଲେଟିଂ କଣ୍ଡିସନରେ ପାଇଯାଇଛନ୍ତି, ତାଙ୍କ ଏଗେନଷ୍ଟରେ ରିପୋର୍ଟ ଦିଆଯାଇଛି। ସେମାନଙ୍କର ନିୟମ ରହିଛି 12ଟା ପର୍ଯ୍ୟନ୍ତ, କିନ୍ତୁ 1:30 AM ପର୍ଯ୍ୟନ୍ତ ସେମାନେ ଏକ୍ସଟେନସନ୍ ଟାଇମ୍ ଆଣୁଛନ୍ତି। ତା ପାଇଁ ସ୍ପେଶାଲ ଫି ଦେଇକି ସେମାନେ ଆଣୁଛନ୍ତି। ସ୍ପେସିଫିକାଲି ସେମାନେ ଶୁକ୍ରବାର, ଶନିବାର, ରବିବାର କେଉଁ ବାର କେଉଁ ଦିନ ପାଇଁ ଆଣୁଛି, ତା ପାଇଁ ସ୍ପେସିଫିକ୍ ଆମାଉଣ୍ଟ ସେ ଡିପୋଜିଟ୍ କରି ଆଣୁଛନ୍ତି। କହିବାକୁ ଗଲେ 1:30 AM ପର୍ଯ୍ୟନ୍ତ ତାଙ୍କର ସମୟ ରହୁଛି। ଡେଫିନେଟଲି ଆମେ ଯେତେବେଳେ ବି କୌଣସି ଆଲିଗେସନ୍ ପାଇଛୁ, ତା ଉପରେ ତ ଷ୍ଟ୍ରିକ୍ଟଲି ଆକ୍ସନ୍ ନେଇଛୁ, ପ୍ରମ୍ପଟଲି ବି ନିଆହେଇଛି, ବିଗତ ଦିନରେ ବି ନିଆହେଇଛି। ଆମର ଟେଣ୍ଡ୍ରମ୍ ବୋଲି ଗୋଟେ ବାରଟାକୁ ମଧ୍ୟ ସିଲ୍ କରାଯାଇଥିଲା। ତ ଚେକିଂ ଆମର ରେଗୁଲାର ଚାଲିଛି। ପୋଲିସକୁ ସେମାନେ ଇଣ୍ଟିମେଟ୍ କରୁଛନ୍ତି, କିନ୍ତୁ ଆମେ କେବେ ରେକମେଣ୍ଡ କାହାକୁ କରୁନୁ ତମେ 1:30 AM ପର୍ଯ୍ୟନ୍ତ ଦିଅନ୍ତୁ।
କାଲି କେତେବେଳେ ଯାଏଁ ଖୋଲା ଥିଲା? 1:30 ମ୍ୟାକ୍ସିମମ୍ ସାର୍, 1:30 ପର୍ଯ୍ୟନ୍ତ।
ମ୍ୟାକ୍ସିମମ୍ 1:30 ପର୍ଯ୍ୟନ୍ତ, 1:30 ସମୟରେ।
ଗତକାଲି ସାର୍ କେତେବେଳେ ଯାଏଁ ସାର୍ ଖୋଲିଥିଲେ ଚଢ଼ାଉ ବେଳେ?
2ଟା ବେଳକୁ ଆମେ ସବୁ ରେଡ୍ କରାହେଇଥିଲା। ସେଇ ସମୟରେ ସେମାନଙ୍କର କିଛି ଲୋକଙ୍କର ତାଙ୍କର ଯେଉଁ ଆନୁଷଙ୍ଗିକ କାମ ରହିଛି, ବାର କ୍ଲୋଜ୍ ହେଲା ପରେ ସେଇ କାମ ବି ସେମାନେ କରୁଥିଲେ, ଲୋକ ନଥିଲେ। ଗୋଟେ ଜାଗାରେ ଆମେ ଯେତେବେଳେ ପାଇଲୁ କି ସେଠି କୋଅପରେଟ୍ କଲେ ନାହିଁ ତାଙ୍କ ମ୍ୟାନେଜର ଖୋଲିବା ପାଇଁ, ତ ଆମେ ସେ ତାକୁ ଆଣିକି ତାଙ୍କୁ ଡିଟେନ୍ କରୁଛୁ, କ'ଣ ପାଇଁ ସିଏ ଆମକୁ କୋଅପରେଟ୍ କଲେ ନାହିଁ ଏବଂ ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନିଆଯିବ। ଯେଉଁ ସାଉଣ୍ଡ ପରମିସନ୍ ପାଇଁ ଯେଉଁଟା ଭାୟୋଲେଟ୍ କରିଛି, ସେଇଟା ହେଉଛି ରେଡ୍ ରିବନ୍ ବାର ଇନଫୋସିଟି ଏରିଆର। ତାକୁ ବି ଆମେ ସାଉଣ୍ଡ ପରମିସନ୍ ଦେଲାବେଳେ ଚିନ୍ତା କରିବୁ। ଯେହେତୁ ଲାଇସେନ୍ସ ଇସ୍ୟୁ ଅଥରିଟି ହେଉଛନ୍ତି ଏକ୍ସାଇଜ୍ ଡିପାର୍ଟମେଣ୍ଟ, ଆମେ ତାଙ୍କୁ ଅବଗତ କରାଇବୁ। ଟାଇମ୍ ଏକ୍ସିଡ୍ କରିକି ଯେଉଁ ଯଦି ସେମାନେ କରିବେ, ତାହେଲେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍କୁ ଆମେ ଆଖି ଆଗରେ ରଖିକି ଆମେ ତାକୁ ଯେମିତିକି ଟାଇମଲି ସବୁ ଜିନିଷ କ୍ଲୋଜର୍ ହେବ, ତାକୁ ଏନ୍ସିଓର କରିବା ପାଇଁ ଚେକ୍ କରାହେବ। ବାହାରେ କି କେଉଁଠି ଯାହା ଟାଇମ୍ ଗୋଟେ ଲାଇସେନ୍ସ ଦିଆହେଇଛି, ପରମିସନ୍ ଦିଆହେଇଛି, ମାନେ ତାର ଗୋଟେ ଲିମିଟ୍ ଭିତରେ ଦିଆହେଇଛି। ଏହା ହେଲା ଯେ ଆମେ ପୋଲିସ ତରଫରୁ, କମିଶନରେଟ ପୋଲିସ ସବୁବେଳେ ଜନସାଧାରଣଙ୍କ ସୁରକ୍ଷା ପାଇଁ ରହିଛି ଏବଂ ଆମର ଦାୟିତ୍ୱ ହେଲା ଯେ ଯେଉଁମାନେ ଲାଇସେନ୍ସ ନେଇକି ବାର ଫାର ଚଲେଇଛନ୍ତି, ସେମାନେ ଟାଇମଲି ଯେମିତି ସେଟାକୁ ପାଳନ କରିକି ବନ୍ଦ କରିବେ ଏବଂ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେମିତି ହେବ ନାହିଁ, ତା ପାଇଁ ଏନ୍ସିଓର କରିବା ପାଇଁ ଆମେ ସବୁ ଏସବୁ କରୁଛୁ। ଯେଉଁମାନେ ଭାଇଲେଟିଂ କରିଛନ୍ତି, ଯେଉଁ ଯେଉଁ କଣ୍ଡିସନରେ କରିଛନ୍ତି, ତାଙ୍କ ଏଗେନଷ୍ଟରେ ଆମେ ସବୁ ରିପୋର୍ଟ ସବମିଟ୍ କରିବୁ ଏବଂ ଆପ୍ରୋପ୍ରିଏଟ୍ ଆକ୍ସନ୍ ସେ ଅନୁସାରେ ନିଆଯିବ। ପୋଲିସର କାମ ହେଲା ପ୍ରିଭେଣ୍ଟ କରିବା।